ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ବନେଇବା କଞ୍ଚା ଟମାଟୋର ଗୋଟେ ରେସିପି। ତ ତା ପାଇଁ ମୁଁ ଏଠି କିଛି କଞ୍ଚା ଟମାଟୋ ନେଇ ନେଇଛି, ଦେଖନ୍ତୁ। ତ କଞ୍ଚା ଟମାଟୋ ବହୁତ ଖଟା ଲାଗେ। ଯେଉଁମାନଙ୍କୁ ବେଶୀ ଖଟା ପସନ୍ଦ ନାହିଁ, ସେମାନେ ଏ ଯେଉଁ ଟମାଟୋ କାଟିଲା ବେଳେ ତାର ମିଡ଼ିଲ୍ ପାର୍ଟଟା, ଯେଉଁ ମଞ୍ଜି ପାର୍ଟଟାକୁ ଆପଣ କାଢ଼ି ଦେଇପାରିବେ। ତ ସେଥିରେ ୟୁଜ୍ କରିବା ପାଇଁ ମୁଁ ଦେଖିପାରୁଥିବେ, ମୁଁ କିଛି ରସୁଣ କଟା ଆଉ କଞ୍ଚା ଲଙ୍କା କଟା ନେଇଛି। ରସୁଣ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେବେ ଆଉ ସେଥିରେ ଏଡ଼୍ କରିଦେବେ। ତ ଏଠି କିଛି ସୋରିଷ ମସଲା ନେଇଛି, ଯେଉଁଥିରେ କି ମୁଁ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ପେଷ୍ଟ କରିନେଇଛି ଆଉ କିଛି ସୋରିଷ ତେଲ ଏଡ଼୍ କଲି। ସବୁବେଳେ ମନେ ରଖିଥିବେ, ଯେକୌଣସି ବାଟିବସା କି ପତୁଆ ଏସବୁରେ ସୋରିଷ ତେଲର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଗୋଟେ କଥା ପ୍ରତି ବି ଧ୍ୟାନ ଦେବେ, ଏସବୁ ଜିନିଷ ବନେଇଲା ବେଳେ, ଡାଇରେକ୍ଟଲି ଗ୍ୟାସ୍ରେ ବନେଇଲା ବେଳେ ଆପଣ ଏମିତି ସିଲଭର ଗିନା ୟୁଜ୍ କରିବେ। ଷ୍ଟିଲ୍ ଗିନାରେ ସାଇଡ଼୍ ସାଇଡ଼୍ ବହୁତ ଜଲ୍ଦି ପୋଡ଼ିଯାଏ। ସେଥିପାଇଁ ଆପଣ ଏମିତି ସିଲଭର ଗିନା ୟୁଜ୍ କଲେ ତା ବହୁତ ସୁନ୍ଦର ହେଇଥାଏ। ତ ଏଠି କିଛି ମୁଁ ହଳଦୀ ଏଡ଼୍ କଲି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଡ଼୍ କଲି। ମୁଁ ପୁଣି କହି ରଖୁଛି, ଯଦି ଆପଣମାନଙ୍କୁ ବେଶୀ ଖଟା ପସନ୍ଦ ନାହିଁ, କାହିଁକିନା ଦେଶୀ ଟମାଟୋ ବହୁତ ଖଟା ଲାଗିବ, ଯଦି ବେଶୀ ଖଟା ଆପଣଙ୍କୁ ପସନ୍ଦ ନାହିଁ ତ ମିଡ଼ିଲ୍ ପାର୍ଟ କାଢ଼ି ଦେଇପାରିବେ, ନଚେତ୍ କିଛି ଚିନି ବି ଏଡ଼୍ କରିପାରିବେ। ତ ତାପରେ ମୁଁ ଯେଉଁ ସୋରିଷ ପେଷ୍ଟ କରିଥିଲି, ସେଥିରେ ଯେଉଁ ପାଣି ବଳିଥିଲା ସେ ପାଣିକୁ ବି ମୁଁ ଏଡ଼୍ କଲି। ଯେହେତୁ ଟମାଟୋ ବହୁତ ଜଲ୍ଦି ସିଝିଯାଏ, ତେଣୁ ଆପଣମାନଙ୍କୁ ବେଶୀ ପାଣି ଦେବା ଦରକାର ନାହିଁ। କମ୍ ପାଣିରେ ହିଁ ଆମେ ଡାଇରେକ୍ଟଲି ଗ୍ୟାସ୍ ଉପରେ ବସାଇବା। ଏବେ ମୁଁ ହାଇ ଫ୍ଲେମ୍ ରଖିକି, ଯେହେତୁ ଟମାଟୋ ସିଝିବା ପାଇଁ ବେଶୀ ସମୟ ଲାଗେନି, ହାଇ ଫ୍ଲେମ୍ରେ ମୁଁ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବସାଇଦେବି ଆଉ ଗୋଟେ ଢଙ୍କନରେ ଢାଙ୍କିଦେବି। ଦେଖିପାରୁଥିବେ, 3-4 ମିନିଟ୍ ହେଲା ପରେ ମୁଁ ଢଙ୍କନ କାଢ଼ିଥିଲି। ଦେଖିପାରୁଥିବେ, ତା'ର କଲର୍ କମ୍ବିନେସନ୍ ପୁରା ମସ୍ତ ଅଛି। ଟମାଟୋ ବି ପୁରା ସିଝିଗଲାଣି। କିଛି ସମୟ ଏମିତି କାଢ଼ିଲା ପରେ ମୁଁ ତାକୁ କାଢ଼ିଦେବି। ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ରେସିପି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ଯଦି ମୋ ଦ୍ୱାରା ସମ୍ଭବ ଥିବ, ମୁଁ ଯଦି ଶିଖିଥିବି, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। Thank you. Jay Jagannath.